ସୁନା ଦୋକାନରେ ତ ଚୋରି ହୁଏ ଆମେ ଜାଣିଛେ, ବାସନ ଦୋକାନରେ ବି ଚୋରି ହୁଏ ଜାଣିଛେ, ହାର୍ଡ଼ୱେର୍ ଦୋକାନରେ ବି ଚୋରି ହୁଏ ଆମେ ଜାଣିଛେ। କିନ୍ତୁ ଏଠି ଏକ ନୂଆ ପ୍ରକାରର ଚୋରି ହୋଇଛି, ଯାହା ହେଉଛି ଚାହା ଦୋକାନରେ ଚୋରି। ଚାହା ଦୋକାନରେ ପଶି କଳାକନା ବୁଲାଇ ଦେଲେ ଚୋର। ରାସ୍ତା କଡ଼ର ଦୋକାନୀ ବର୍ତ୍ତମାନ ସାବଧାନ ହୋଇଯାଆନ୍ତୁ, ସୁଯୋଗ ମିଳିଲା ମାତ୍ରେ କଳାକନା ବୁଲାଇ ଦେଉଛନ୍ତି ଚୋର। ଭଦ୍ରାସାହି ଅଞ୍ଚଳରେ ମାତୁଛନ୍ତି ରାତି ଅଧରେ ଚୋର। ଗୋଟିଏ ରାତିରେ ତିନୋଟି ଦୋକାନରୁ ଚୋରି ହୋଇଯାଇଛି, ଲୋକମାନେ ଭୟଭୀତ ହେଉଛନ୍ତି। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଅଞ୍ଚଳରେ। ରାତିରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଗୋଟିଏ ରାତିରେ ଦୁଇଟି ଦୋକାନରୁ ଚୋରି ହୋଇଥିବାର ସୂଚନା ମିଳିଛି। ତେବେ ଗତ ରାତିରେ ସନ୍ତୋଷ କୁମାର ସାହୁଙ୍କ ଚାହା ପାନ ଦୋକାନରୁ ଆସବାସ ସହ ନଗଦ ଟଙ୍କା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40,000 ହୋଇଥିବା ବେଳେ ଅନ୍ୟ ଏକ ଗ୍ୟାରେଜରୁ ପାର୍ଟସ ମେସିନ୍ ଚୋରି ହୋଇଯାଇଥିବା ସୂଚନା ମିଳିଛି। ତେବେ ଦୋକାନୀ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କ'ଣ ହେଇଛି ଆପଣଙ୍କର?
ମୁଁ ଆଜ୍ଞା ଆସିକି ଯେମିତି ପହଞ୍ଚିଲି ଦୋକାନ ଖୋଲିବାକୁ, କ୍ଷୀର ନେଇକି ଥୋଇକି ବେଗ୍ ତାଲା ଖୋଲିବି ବୋଲି ଦେଖିଲା ବେଳକୁ ଏମିତି ଖୋଲା ଅଛି। ଖୋଲା ଯଦି ଅଛି, ତା ଭିତରେ ଦେଖିଲା ବେଳକୁ ସିଗାରେଟ୍, ଗୁଟକା, ବିସ୍କୁଟ ଫିସ୍କୁଟ ଆଉ ନାହିଁ। ଫ୍ରିଜରୁ ଥଣ୍ଡା ପାଣି ପିଇଛନ୍ତି, ଥଣ୍ଡା ପିଇଛନ୍ତି, ସାବୁନ ଫାବୁନ ଏସବୁ, କୁରକୁରି ଫୁରକୁରି କିଛି ନାହିଁ।
ଆପଣଙ୍କ କ'ଣ ଚୋରି ହେଇଛି?
ମୋର ଗ୍ରାଇଣ୍ଡର ଫ୍ରାଇଣ୍ଡର ନେଇଯାଇଛନ୍ତି, ଆଉ ବାକି ଯିଏ ଥିଲା କିଛି ପାର୍ଟ ଥିଲା, ସେଗୁଡ଼ା ବି ନେଇଯାଇଛନ୍ତି ସବୁ ତାଲା ଫାଲା ଭାଙ୍ଗିକି।
କେତେ ରାତିରେ ଆସିଥିବେ ପରେ ଅନୁମାନ ହେଉଛି ଆପଣ?
ଆଜ୍ଞା?
କେତେ ରାତିରେ ଆସିଥିବେ ପରେ ଅନୁମାନ ହେଉଛି?
ରାତି ହେଇଥିବ 12ଟା 1 ପର୍ଯ୍ୟନ୍ତ। ଆମେ ତ 10ଟା 10:30 ସୁଦ୍ଧା ଏଇଠି ଥାଏ। ବାକି ନେଇଯାଇଛନ୍ତି 12ଟା 1 ବେଳେ ହେଇଯିବ।
Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।